Hello guys, welcome to Digital Odisha. ଆଜିର ଟ୍ୟୁଟୋରିଆଲରେ ମୁଁ କିଛି କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଡିସ୍କସନ୍ କରିବି, ଯେଉଁଟାକି ଆପଣଙ୍କର ଆସୁଥିବା ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଭିଡ଼ିଓକୁ ଶେଷ ଦେଖିବାକୁ ଚେଷ୍ଟା କରିବେ। ଏଟା ହେଉଛି କ୍ଲାସ୍ ନମ୍ବର 3, 1000 ନମ୍ବର କ୍ୱେଶ୍ଚନ୍ ସିରିଜର କ୍ଲାସ୍ ନମ୍ବର 3। ଯେଉଁମାନେ କ୍ଲାସ୍ ନମ୍ବର 2, 1 ଦେଖିନାହାନ୍ତି, ଭିଡ଼ିଓ ଶେଷରେ ଆପଣଙ୍କୁ ମୁଁ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଦେଖିପାରିବେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରାଯାଉଛି। ସେଥିପାଇଁ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି ଆପଣ OSSC exam କିମ୍ବା NTPC exam ପାଇଁ କିମ୍ବା OS exam ପାଇଁ, ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ସେଥିପାଇଁ ବିନା ସ୍କିପ୍ରେ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ପ୍ରଥମ question, who has become the Director General of NCC? ମାନେ ଏନ୍ସିସିର ନୂଆ ମହାନିର୍ଦ୍ଦେଶକ ଭାବରେ କିଏ ଆପଏଣ୍ଟେଡ଼ ହୋଇଛନ୍ତି? ଆନ୍ସର୍ ହେବ ରାଜୀବ ଚୋପ୍ରା। ଠିକ୍ ଅଛି, ମନେ ରଖନ୍ତୁ, ରାଜୀବ ଚୋପ୍ରା, ଯିଏକି ଏନ୍ସିସିର ଡିରେକ୍ଟର ଜେନେରାଲ ଭାବରେ ନିଯୁକ୍ତି ହୋଇଛନ୍ତି। Next question, who become the world first female cricketer to play 200 ODI match? ପୃଥିବୀର ପ୍ରଥମ ମହିଳା ଯିଏକି 200ଟି ODI match ଖେଳିଛନ୍ତି, ତାଙ୍କ ନାଁ କ'ଣ? ସେ ହେଉଛନ୍ତି ମିତାଲି ରାଜ। ଠିକ୍ ଅଛି, ଆନ୍ସର୍ ମିତାଲି ରାଜ, ଯିଏକି ଆମର ଇଣ୍ଡିଆର ମିତାଲି ରାଜ। Next question, the Government of India has launched Pradhan Mantri Kisan Samman Nidhi Yojana. How much amount of assistance will be given to farmers every year under this scheme? ଆପଣ ଜାଣିଥିବେ, ଗୋଟେ ସ୍କିମ୍ ଆସିଥିଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯେଉଁଟାକି ଫାର୍ମରମାନଙ୍କ ପାଇଁ। ସେଥିରେ କେତେ ଟଙ୍କା ବର୍ଷକୁ, କେତେ ଟଙ୍କା ମିଳୁଛି କୃଷକମାନଙ୍କୁ, କେତେ ଟଙ୍କା ମିଳୁଛି ବର୍ଷକୁ? ଆନ୍ସର୍ କେତେ ହେବ? 5000, 6000, 8000 ନା 4000? ଆନ୍ସର୍ ହେବ 6000 ଟଙ୍କା ମିଳୁଛି। ଠିକ୍ ଅଛି, ଆନ୍ସର୍ 6000 ଟଙ୍କା ମିଳୁଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ। ଆଉ କାଳିଆ ଯୋଜନା ଆପଣ ଜାଣିଥିବେ, ସେଥିରେ କେତେ ମିଳୁଛି ବର୍ଷକୁ କୃଷକମାନଙ୍କ? ଯାହା ପାଖେ ଜମି ଅଛି 10,000 ମିଳୁଛି, ଆଉ ଯାହା ପାଖେ ଜମି ନାହିଁ 12,000 ମିଳୁଛି ବର୍ଷକୁ। Next question, according to the data released by Government of India recently, how much foreign direct investment has been received by India in the last 5 year? Last 5 ବର୍ଷରେ ଭାରତ କେତେ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ରିସିଭ୍ କରିଛି? ମନେ ରଖନ୍ତୁ, 5240 ବିଲିୟନ, 5240 ବିଲିୟନର foreign direct investment India receive କରିଛି, ଯେଉଁଟାକି ଜଣାପଡ଼ୁଛି ଗୋଟିଏ ଗଭର୍ଣ୍ଣମେଣ୍ଟ ଡାଟା ରିଲିଜ୍ ଜଣାପଡ଼ୁଛି। ଠିକ୍ ଅଛି। Next question, how much rupees monthly pension will be given to workers under Pradhan Mantri Shram Yogi Maanab Dhan Yojana? ଆପଣ ଜାଣିଥିବେ, ଗୋଟେ ଯୋଜନା ଅଛି ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମାନବ ଧନ ଯୋଜନା। ଏଇ ଯୋଜନା ଅନୁସାରେ ମନ୍ଥଲି ୱାର୍କରମାନଙ୍କୁ କେତେ ଟଙ୍କା ପେନସନ୍ ମିଳିବ? ମନେ ରଖନ୍ତୁ, 3000 ଟଙ୍କା ମିଳିବ। ଆନ୍ସର୍ ହେବ 3000 ଟଙ୍କା। ଠିକ୍ ଅଛି, ଦେଇଥିବ 3000 ଦେଇଥିବ ଏଠି। ଦେଖନ୍ତୁ, ଏଠି 4000, 6000, 7000, 8000, ଆନ୍ସର୍ ହେବ 3000। ଠିକ୍ ଅଛି, ଆପଣଙ୍କୁ ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମାନବ ଧନ ଯୋଜନାରେ କେତେ ଟଙ୍କା ମିଳିବ ମାସକୁ? 3000 ଟଙ୍କା ପେନସନ୍ ମିଳିବ, ଭତ୍ତା ଆକାରରେ ମିଳିପାରିବ। Next question, how much crore has been allocated for Mahatma Gandhi National Rural Employment Guarantee Act for the interim budget the 19-20? ଯେଉଁ ଅଛି ମହାତ୍ମା ଗାନ୍ଧୀ ନ୍ୟାସନାଲ୍ ରୁରାଲ୍ ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ଆକ୍ଟରେ, ଏଇ ଆକ୍ଟରେ, ଏ ଆକ୍ଟ ପାଇଁ 2019-2020 ଇଣ୍ଟରିମ୍ ବଜେଟ୍ରେ କେତେ ଟଙ୍କା ଏଥିରେ ଏଲୋକେଟ୍ କରାଯାଇଛି, ମାନେ କେତେ ଟଙ୍କା ଘୋଷଣା କରାଯାଇଛି ୟା ପାଇଁ, ଯେଉଁ ମହାତ୍ମା ଗାନ୍ଧୀ National Rural Employment Guarantee Act ଅଛି? ଆନ୍ସର୍ ହେବ ଆପଣଙ୍କର 60,000 କରୋଡ଼। ଠିକ୍, 60,000 କରୋଡ଼ କ'ଣ ପାଇଁ କରାଯାଇଛି? ମହାତ୍ମା ଗାନ୍ଧୀ National Rural Employment Guarantee Act ପାଇଁ। Next question, which two countries together have launched a new digital currency called Abr? ଆବର ଗୋଟେ ନ୍ୟୁ ଡିଜିଟାଲ କରେନ୍ସି, ଯେଉଁଟାକି କେଉଁ ଦୁଇଟା ଦେଶ ମିଶିକି ଆଉ ତିଆରି କରିଛନ୍ତି? ଗୋଟେ ହେଉଛି ସାଉଥ ଆରେବିଆ ଆଉ ଗୋଟେ ହେଉଛି UAE, ମାନେ ୟୁନାଇଟେଡ୍ ଆରବ ଏମିରେଟ୍ସ। ଠିକ୍ ଅଛି, ଆନ୍ସର୍ ବି, ସାଉଥ ଆରେବିଆ ଆଉ UAE ମିଶିକି ଗୋଟିଏ ଡିଜିଟାଲ କରେନ୍ସି ଲଞ୍ଚ କରିଛନ୍ତି, ଯାହା ନାଁ ହେଉଛି ଆବର। ନେକ୍ସଟ କ୍ୱେଶ୍ଚନ୍, ପ୍ରତ୍ୟେକ ପ୍ରତ୍ୟେକ କ୍ୱେଶ୍ଚନ୍ ଆପଣ ଏକ୍ଜାମ୍ ପାଇଁ ଗୋଟେ ଗୋଟେ ହେଲ୍ପଫୁଲ୍ କ୍ୱେଶ୍ଚନ୍ ରହିବ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଯେଉଁମାନେ ସିରିୟସ୍ ନେଇକି ପ୍ରିପାରେସନ୍ କରୁଛନ୍ତି ନା, ନିଶ୍ଚୟ ଦେଖନ୍ତୁ, କୌଣସି ଖରାପ ଆପଣଙ୍କୁ କୁହାଯାଉନି କି କୌଣସି ବେକାରିଆ ପାଠ ପଢ଼ାଯାଉନାହିଁ। ଠିକ୍ ଅଛି, ତାପରେ ଦେଖନ୍ତୁ next question, Air India Airlines has resumed service to Najaf city of which country after 25 years? 25 ବର୍ଷ ପରେ ଏୟାର ଇଣ୍ଡିଆ ଏୟାରଲାଇନ୍ସ କେଉଁ, ଏ ଯେଉଁ ନଜାଫ ଗୋଟେ ସିଟି ଅଛି, ନଜାଫ ଗୋଟେ ସିଟି ଅଛି, ସେଠିକୁ ସର୍ଭିସ୍ ପ୍ରୋଭାଇଡ଼ କଲା, ମାନେ ତାକୁ ଗତି କରୁନଥିଲା, ତାପରେ 25 ବର୍ଷ ପରେ ସେଇ ଜାଗାକୁ ଗଲା, ମାନେ ସେଇ ଜାଗାକୁ କନେକ୍ଟ କଲା। ଆନ୍ସର୍ ହେବ, ଏଇଟା କେଉଁ ଦେଶର? ଏଇଟା ହେଉଛି ଫ୍ରାନ୍ସର ଗୋଟେ। ଠିକ୍ ଅଛି, ଆନ୍ସର୍ ଫ୍ରାନ୍ସ କି ଫ୍ରାନ୍ସ ହେବନି, ଏଇଟା ହେଉଛି ଇରାକର ଗୋଟେ। ଠିକ୍ ଅଛି, ଆନ୍ସର୍ ହେବ ଇରାକର ଗୋଟେ ଅଛି। ଇରାକର ଏଇଟା ହେଉଛି ନାଜାଫ ସିଟି, ଯିଏକି 25 ବର୍ଷ ପରେ ଇଣ୍ଡିଆନ୍ ଏୟାରଲାଇନ୍ ସର୍ଭିସକୁ ରିଜ୍ୟୁମ୍ କଲା। Next question, senior diplomat Sanjay Sudhir has been appointed the new ambassador of which two country, India to which country? Senior diplomat Sanjay Sudhir ଯିଏ କ'ଣ ହେଇଛନ୍ତି, ଇଣ୍ଡିଆ ତରଫରୁ ବ୍ରାଣ୍ଡ ଆମ୍ବାସଡ଼ର ହେଇଛନ୍ତି କେଉଁ ଦେଶ ପାଇଁ? ନେପାଳ, ଶ୍ରୀଲଙ୍କା, ତାପରେ ଦେଇଛି କ'ଣ ମାଲଦୀପ୍ସ, ବାଂଲାଦେଶ। ଏଟା ହେଉଛି ମାଲଦୀପ୍ସ ପାଇଁ। ଠିକ୍ ଅଛି, ମାଲଦୀପ୍ସ ପାଇଁ ସିନିୟର ଡିପ୍ଲୋମାଟ୍ ସଞ୍ଜୟ ସୁଧୀର ବ୍ରାଣ୍ଡ ଆମ୍ବାସଡ଼ର ହେଇଛନ୍ତି। Next question.
Who has become the new director of CBI, Central Bureau Investigation? ସିବିଆଇର ନୂଆ ଡିରେକ୍ଟର ଭାବରେ କିଏ ଆପଏଣ୍ଟେଡ଼ ହୋଇଛନ୍ତି? ଏଟା ହେଉଛି ଋଷି କୁମାର ଶୁକ୍ଲା। ମନେ ରଖନ୍ତୁ, ଋଷି କୁମାର ଶୁକ୍ଲା, ଯିଏକି ସିବିଆଇର ନୂଆ ଡିରେକ୍ଟର ଭାବରେ ଆପଏଣ୍ଟେଡ଼ ହୋଇଛନ୍ତି। ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରୁଥାନ୍ତୁ, ଠିକ୍ ଅଛି? ଆଉ ଯେଉଁମାନେ ଚ୍ୟାନେଲ୍ ଉପରେ ବି ଆସିଛନ୍ତି ନୂଆ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। Next question, where was Kala Ghoda Kala Mahotsav 2019 organized till 2 to 10 February? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? କଲା ଘୋଡ଼ା କଲା ମହୋତ୍ସବ ଏଟା କେଉଁ ଜାଗାରେ ଅନୁଷ୍ଠିତ ହୋଇଥାଏ? ଏଟା ଆପଣଙ୍କ ଅନୁଷ୍ଠିତ ହୋଇଥାଏ ମୁମ୍ବାଇରେ। ଠିକ୍ ଅଛି? ଆନ୍ସର୍ ମୁମ୍ବାଇ ହେଉଛି ରାଇଟ୍ ଆନ୍ସର୍। ମୁମ୍ବାଇରେ ହୋଇଥାଏ ଆପଣଙ୍କର କଲା ଘୋଡ଼ା କଲା ମହୋତ୍ସବ 2019। ଆନ୍ସର୍ ହେବ ମୁମ୍ବାଇ। ତାପରେ next question, which state government has started the Jeevan Sampark project? ସାଧା କ୍ୱେଶ୍ଚନ୍, ଆପଣ ଜାଣିଥିବେ ଜୀବନ ସମ୍ପର୍କ ପ୍ରୋଜେକ୍ଟ କ'ଣ। ଏଟା ହେଉଛି ଓଡ଼ିଶାରେ ଲଞ୍ଚ ହେଇଥିଲା ଜୀବନ ସମ୍ପର୍କ ପ୍ରୋଜେକ୍ଟ। ଓଡ଼ିଶା ହେଉଛି ରାଇଟ୍ ଆନ୍ସର୍। ତାପରେ next question, which of the following author has recently been given the Shrilal Shukla Smriti IFFCO Sahitya Samman? ଏ ଯେଉଁ ଶ୍ରୀଲାଲ ଶୁକ୍ଲା ସ୍ମୃତି ଇଫ୍କୋ ସାହିତ୍ୟ ସମ୍ମାନ ଅଛି, କେଉଁ ଅଥରକୁ ଏଥିରେ ଆୱାର୍ଡ଼ କରାଯାଇଥିଲା, ସମ୍ମାନିତ କରାଯାଇଥିଲା? ଆନ୍ସର୍ ହେବ ରାମଧାରୀ ସିଂ ଦିବାକର। ଠିକ୍ ଅଛି? ଆନ୍ସର୍ ହେବ ରାମଧାରୀ ସିଂ ଦିବାକରକୁ। ଏଇ ଗୋଟେ ଅଥର ଯାହାକୁ ରିସେଣ୍ଟଲି ଦିଆଯାଇଥିଲା ଶ୍ରୀଲାଲ ଶୁକ୍ଲା ସ୍ମୃତି ଇଫ୍କୋ ସାହିତ୍ୟ ସମ୍ମାନ। ତାପରେ next question, the sailor of which country, Johan Luc van den Heide, won the race to circumnavigate the world through the sea of January 29 alone? Question କ'ଣ ଦେଇଛି? ଗୋଟେ ସେଲର, ଜଣେ ନାବିକ, ତାଙ୍କ ନାଁ ହେଉଛି ଜୋହନ ଲୁକ୍ ଭ୍ୟାନ୍ ଡେନ୍ ହେଡ୍। ସେ କ'ଣ ଜିତିଛନ୍ତି ନା ସାରା ସମୁଦ୍ର ବୁଲିବାକୁ ଜିତିଛନ୍ତି 2019 ଜାନୁଆରୀ। ସାରା ସମୁଦ୍ର ଇଏ ନିଜେ ବୁଲିଛନ୍ତି ଏକୁଟିଆ। ମାନେ ଜାନୁଆରୀ 29 ଦିନ ଏହାକୁ ସମ୍ମାନିତ କରାଯାଇଛି। ଆଉ ଇଏ କେଉଁ ଜାଗାର ଥିଲେ? ଇଏ ଥିଲେ ଆପଣ ଫ୍ରାନ୍ସର। ଠିକ୍ ଅଛି? ଆନ୍ସର୍ ଥିବ ଫ୍ରାନ୍ସର ଥିଲେ ଇଏ। ଆନ୍ସର୍ ଫ୍ରାନ୍ସର ଥିଲେ। କିଏ? ଜୋହନ ଲୁକ୍ ଭ୍ୟାନ୍ ଡେନ୍ ହାୟର୍ଡ। Next question, who has become the first Indian female golfer to receive the Australian Women's PGA Red Card? PGA Red Card ଜିତିଥିବା ପ୍ରଥମ ଅଷ୍ଟ୍ରେଲିଆନ ଓମେନ୍ସ, ମାନେ ଭାରତର ପ୍ରଥମ ଫିମେଲ୍ ଯିଏକି ଜଣେ ଗଲ୍ଫର, ସେ କ'ଣ ଜିତିଛନ୍ତି? Receive the Australian Women's PGA Red Card. ସେ ତାଙ୍କ ନାଁ କ'ଣ ଆକ୍ଚୁଆଲି? ତାଙ୍କ ନାଁ ହେଉଛି ବାଣୀ କପୁର। ଠିକ୍ ଅଛି? ଆନ୍ସର୍ ବାଣୀ କପୁର ହେଉଛି ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Sindhu River dolphin has been declare as aquatic animal by which of the following state? Dolphin, Sindhu river ଯେଉଁ ସିନ୍ଧୁ ନଦୀ ଅଛି ନା, ତାର ଡଲଫିନ୍କୁ କେଉଁ ରାଜ୍ୟ ସରକାର ଏକ୍ୱାଟିକ୍ ଆନିମାଲ୍ ଭାବରେ ଘୋଷଣା କରିଛନ୍ତି? ଏଇଟା ହେଉଛି ଆପଣଙ୍କ ପଞ୍ଜାବ ସରକାର। ଠିକ୍ ଅଛି? ଆନ୍ସର୍ ପଞ୍ଜାବ ସରକାର ଏହାକୁ ଘୋଷଣା କରିଛନ୍ତି ଏକ୍ୱାଟିକ୍ ଆନିମାଲ୍ ଭାବରେ। କାହାକୁ? ସିନ୍ଧୁ ରିଭରର ଡଲଫିନ୍ ମାନଙ୍କୁ। ଆନ୍ସର୍ ପଞ୍ଜାବ ହେଉଛି right answer. Next question, where was 33 Surajkund International Fair 2019 organize? Surajkund International Fair 2019 କେଉଁଠି ଅର୍ଗାନାଇଜ୍ ହେଇଥିଲା? ଏଇଟା ହେଇଥିଲା ଆପଣ ଫରିଦାବାଦରେ। ଠିକ୍ ଅଛି? ଆନ୍ସର୍ ଫରିଦାବାଦ ହେଉଛି ରାଇଟ୍ ଆନ୍ସର୍, ଯେଉଁଟା ଆପଣ 33 ଥିଲା, 33ତମ ଥିଲା। Next question, Sanjeev Ranjan has been appointed the new brand ambassador of which country? Sanjeev Ranjan କେଉଁ ଦେଶ ପାଇଁ ଇଣ୍ଡିଆ ତରଫରୁ ବ୍ରାଣ୍ଡ ଆମ୍ବାସଡ଼ର ହୋଇଛନ୍ତି? ଇଏ ହେଇଛନ୍ତି ଫ୍ରାନ୍ସ। ଫ୍ରାନ୍ସ। ଠିକ୍ ଅଛି? ଆନ୍ସର୍ ଫ୍ରାନ୍ସ। ଇଣ୍ଡିଆ ତରଫ ଫ୍ରାନ୍ସର ବ୍ରାଣ୍ଡ ଆମ୍ବାସଡ଼ର ହୋଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ସରି, ଫ୍ରାନ୍ସ ହେବନି, କଲମ୍ବିଆ ହେବ। ଠିକ୍ ଅଛି? କଲମ୍ବିଆ ହେଉଛି right answer. Next question, who among the following has returned the Padma Shri award? ନିମ୍ନଲିଖିତ ମଧ୍ୟରୁ କିଏ ଯିଏକି ପଦ୍ମଶ୍ରୀ ଆୱାର୍ଡ଼ ରିଟର୍ନ କରିଦେଇଛନ୍ତି? ତାଙ୍କ ନାଁ ହେଉଛି ଆରିବାମ ଶ୍ୟାମ ଶର୍ମା। ଠିକ୍ ଅଛି? ଆରିବାମ ଶ୍ୟାମ ଶର୍ମା ହେଉଛି right answer. Next question, where did Prime Minister Narendra Modi inaugurate the 624 megawatt Kiru hydroelectric project on 3 February? 3 ଫେବୃଆରୀ ତାରିଖ ଦିନ ମୋଦି, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, ଯିଏକି ଗୋଟେ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଲଞ୍ଚ କରିଛନ୍ତି 624 ମେଗାୱାଟ୍ର, ସେଟା କେଉଁଠି କରିଛନ୍ତି? ସେଟା କରିଥିଲେ ଆପଣଙ୍କର ଜାମ୍ମୁ କାଶ୍ମୀରରେ। ଠିକ୍ ଅଛି? ଆନ୍ସର୍ ହେବ ଜାମ୍ମୁ କାଶ୍ମୀର ହେଉଛି ରାଇଟ୍ ଆନ୍ସର୍। ତାପରେ next question, when is World Cancer Day celebrate is every year? ମାନେ ପ୍ରତ୍ୟେକ ବର୍ଷ କେଉଁ ତାରିଖ ଦିନ ମନାଇଥାଏ କ'ଣ ବିଶ୍ୱ କ୍ୟାନ୍ସର ଦିବସ? ମନେ ରଖନ୍ତୁ, 4 ଫେବୃଆରୀ ତାରିଖ ଦିନ ମନାଯାଇଥାଏ ଆପଣ ବିଶ୍ୱ କ୍ୟାନ୍ସର ଦିବସ। ଠିକ୍ ଅଛି? ବିଶ୍ୱ କ୍ୟାନ୍ସର ଦିବସ 4 ତାରିଖ ଦିନ ମନାଯାଇଥାଏ। ଆଉ ୟାର ଯେଉଁ ଥିମ୍ ଥିଲା କ'ଣ ଥିଲା? I am and I will. ମନେ ରଖନ୍ତୁ, କ୍ୱେଶ୍ଚନ୍ ଆସିପାରେ, I am and I will. ଠିକ୍ ଅଛି? I am and I will. Next question, where was ASEAN India Youth Summit 2019 organize 3 to 5 February? ମାନେ ASEAN Indian Youth Summit 19 କେଉଁଠି ଏଇଟା ଅର୍ଗାନାଇଜ୍ କରାଯାଇଥିଲା? ଅପସନ୍ କ'ଣ ଦେଇଛି? ପାଟନା, ରାଞ୍ଚି, ସିମଲା, ଗୌହାଟୀ। ଆନ୍ସର୍ କ'ଣ ହେବ? ପାଟନା, ସିମଲା, ଗୌହାଟୀ, ଆଉ ଦେଇଛି କ'ଣ? ଆଉ ଦେଇଛି ଗୌହାଟୀ। ଆଉ ମୁଁ କହିବି, ଯେଉଁମାନେ ବି ଚାହୁଁଛନ୍ତି ଆପଣ ଜିକେ ବହି ବାଏ କରିବା ପାଇଁ ନା, ଆପଣ ଯାଇକି ବାଏ କରିପାରିବେ। ଡେସ୍କ୍ରିପ୍ସନ୍ରେ ଆପଣଙ୍କୁ ମୁଁ ଲିଙ୍କ୍ ଦେଇଦେବି ଗୋଟେ, ଠିକ୍ ଅଛି, ଯେଉଁଥିରେ ଆପଣ କରେଣ୍ଟ ଆଫେୟାର୍ ସହିତ ସବୁକିଛି ଜିକେ ନୋଟ୍ସ ମିଳିଯିବ। ଷ୍ଟାଟିକ୍ ଜିକେ ସହିତ ଆପଣଙ୍କର ପୁରା କରେଣ୍ଟ ଆଫେୟାର୍ ନୋଟ୍ସ ମିଳିଯିବ। ତାକୁ ନେଇକି ଆପଣ ପଢ଼ନ୍ତୁ, ଯେଉଁଟାକି ଆପଣଙ୍କର ରେଲୱେ ପାଇଁ, OSSC ପାଇଁ କିମ୍ବା OS ପାଇଁ ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଓକେ, ଦେଖନ୍ତୁ, ଆନ୍ସର୍ କ'ଣ ହେବ ଏଇଟା? ଆନ୍ସର୍ ହେବ ଆପଣ ଗୌହାଟୀରେ ହେଇଥିଲା। ଠିକ୍ ଅଛି, ଆନ୍ସର୍ ହେବ ଗୌହାଟୀରେ ସମ୍ପନ୍ନ ହୋଇଥିଲା। ଗୌହାଟୀ ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, ଏହାର କ'ଣ ଥିଲା, ଥିମ୍ କ'ଣ ଥିଲା? Connectivity is the pathway to share prosperity. ଠିକ୍ ଅଛି, connectivity is the pathway to share prosperity. Next question. PB Bharati become the managing director and chief executive officer of which of the following bank? ଇଏ ଥିଲେ କର୍ପୋରେସନ୍ ବ୍ୟାଙ୍କର। ଠିକ୍ ଅଛି, ଆନ୍ସର୍ ଅଫ୍ କର୍ପୋରେସନ୍ ବ୍ୟାଙ୍କ ହେଉଛି right answer. PB Bharati become the managing director and chief executive officer to which of the following bank? ଏଇଟା ହେଉଛି corporation bank. Where was the Indian Ocean Coastal Corporation Association IOCR meeting held on 5 to 6 February? କେଉଁଠି ହେଇଥିଲା Ocean Coastal Corporation Association meeting? ଏଇଟା ହେଇଥିଲା ଆପଣଙ୍କର ନ୍ୟୁ ଦିଲ୍ଲୀରେ ହେଇଥିଲା। ଠିକ୍ ଅଛି, ଆନ୍ସର୍ ହେବ ନ୍ୟୁ ଦିଲ୍ଲୀ ହେଉଛି ରାଇଟ୍ ଆନ୍ସର୍, ନ୍ୟୁ ଦିଲ୍ଲୀରେ ହେଇଥିଲା। Next question, where was second We Count Festival 2019 organize? ଯେଉଁ we count festival ହେଇଥିଲା, ଏଇଟା କେଉଁଠି ହେଇଥିଲା? ଏଇଟା ହେଇଥିଲା, ମନେ ରଖନ୍ତୁ, ପୁନେରେ ହେଇଥିଲା। ମନେ ରଖନ୍ତୁ, ପୁନେରେ ହେଇଥିଲା। We count festival ପୁନେରେ ହେଇଥିଲା। ଠିକ୍ ଅଛି, ପୁନେରେ ହେଇଥିଲା we count festival. Next question, where is Air India first flight simulator Boeing 747-200 install for public view? Boeing 747-200 ଯେଉଁ ଏଇଟା ଅଛି ଗୋଟେ, ଏଇଟା ବୋଇଂ, ଠିକ୍ ଅଛି, ଏଇଟା ସିମୁଲେଟର ଗୋଟେ କହନ୍ତି ୟାକୁ। ସେଟା କେଉଁଠି ଲଞ୍ଚ କରାଯାଇଥିଲା ପବ୍ଲିକ୍ ଭ୍ୟୁ ପାଇଁ? ଏଇଟା କରାଯାଇଥିଲା ଆପଣଙ୍କର ନେହେରୁ ସାଇନ୍ସ ସେଣ୍ଟର ମୁମ୍ବାଇରେ, ନେହେରୁ ସାଇନ୍ସ ସେଣ୍ଟର ମୁମ୍ବାଇରେ। On 4 February, Pope Francis become the first pontiff to visit which of the following Gulf countries? 4 ତାରିଖ ଦିନ, 4 ଫେବୃଆରୀ ଦିନ Pope Francis become the first pontiff to visit which of the following Gulf countries? ଏଟା ହେଉଛି ଆନ୍ସର୍ ହେବ UAE। ଠିକ୍ ଅଛି, ଆନ୍ସର୍ ହେବ UAE। Where is the National War Museum set up by which Prime Minister Narendra Modi inaugurate on 25 January? 25 January ହେବନି, 5 ଜାନୁଆରୀ ବୋଧେ ହେବ ଲାଗୁଛି ମୋତେ। ଦେଖନ୍ତୁ, କେଉଁଠି ଏ ଗୋଟେ ୱାର୍ ମ୍ୟୁଜିୟମ୍ ଇଏ ଇନାଗୁରେଟ୍ କରିଥିଲେ ନରେନ୍ଦ୍ର ମୋଦି? ଇଏ କରିଥିଲେ ଆପଣଙ୍କର ନ୍ୟୁ ଦିଲ୍ଲୀରେ। ଠିକ୍ ଅଛି, ଆନ୍ସର୍ ହେବ ନ୍ୟୁ ଦିଲ୍ଲୀ ହେଉଛି right answer. Who has won the title Citadel Open Squash Competition 2019? ନିମ୍ନଲିଖିତ ମଧ୍ୟରୁ କିଏ ଯିଏକି Citadel Open Squash Competition 2019 title ଜିତିଛନ୍ତି? ଇଏ ହେଉଛନ୍ତି ରମିତ ଟଣ୍ଡନ, ରମିତ ଟଣ୍ଡନ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି option. Which female cricketer become the first Asian female cricketer to play 100 international T20 match? ମାନେ ଏସିଆନ୍ କଣ୍ଟ୍ରି ମଧ୍ୟରୁ, ଏସିଆନ୍ ଫିମେଲ୍ କ୍ରିକେଟର ମଧ୍ୟରୁ ପ୍ରଥମ 100 ଇଣ୍ଟରନ୍ୟାସନାଲ୍ T20 match କିଏ ଖେଳିଛନ୍ତି? ମିତାଲି ରାଜ, ହରମନପ୍ରୀତ କୌର, ତାପରେ ଦେଇଛନ୍ତି ସାନା ମୀର ଆଉ ଏଲସି ପେରି। ଦେଖନ୍ତୁ, ଆନ୍ସର୍ ହେବ ସାନା ମୀର। ଠିକ୍ ଅଛି, ଆନ୍ସର୍ ହେବ ସାନା ମୀର ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ଇଏ ଥିଲା ଆପଣଙ୍କର 30ଟା କ୍ୱେଶ୍ଚନ୍। ଆହୁରି କ୍ୱେଶ୍ଚନ୍ ଅଛି ବାକି, ମୁଁ କିନ୍ତୁ ଡିସ୍କସନ୍ କରୁନାହିଁ, ଭିଡ଼ିଓ ଲମ୍ବା ହେଲେ ଆପଣ ଦେଖୁନାହାନ୍ତି। ମୁଁ ଆପଣଙ୍କୁ ସନ୍ଧ୍ୟାରେ ଆଉ 30ଟା କ୍ୱେଶ୍ଚନ୍ ଡିସ୍କସନ୍ କରିଦେବି। ଆଉ ଆପଣ ଏକ୍ଜାମ୍ ପାଇଁ ପାଖାପାଖି 1000ଟା କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିବି 2019 ପାଇଁ। ଡେଲି ଆପଣ କ୍ଲାସ୍ ଦେଖନ୍ତୁ, ବହୁତ ବଢ଼ିଆ କ୍ଲାସ୍ ହେଉଛି। ଠିକ୍ ଅଛି, ଆଉ ୟାର PDF ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଭିଡ଼ିଓ ସରିଲା ପରେ ଆପଣ ଯାଇକି ଡାଉନଲୋଡ଼ କରିପାରିବେ। Okay, thank you.